ଆଜି ନ୍ୟାସନାଲ ୟୁଥ୍ ଡେ ଏବଂ ସ୍ୱାମୀଜୀ ତାଙ୍କର ସମୁଦାୟ ବୟସ ଥିଲା 40 ବର୍ଷ। ସେ ଜନ୍ମରୁ ମୃତ୍ୟୁ ଭିତରେ କେବଳ 40 ବର୍ଷ ବୟସରେ ଯେଉଁ ବାର୍ତ୍ତା ସାରା ବିଶ୍ୱକୁ ଦେଇ ଯାଇଛନ୍ତି, ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାକୁ ନେଇ ଆଜି ଆମେ ଇଏ ନ୍ୟାସନାଲ ୟୁଥ୍ ଡେ ତାଙ୍କରି ଉଦ୍ଦେଶ୍ୟରେ ପାଳନ କରୁଛେ, ଯୁବକମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଦିଲ ସେ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ଦୂର ଦୂରାନ୍ତରୁ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଗୋଟିଏ ଭଲ କାମ ଆମେ ଆଡ୍ କଲୁ ଏଥିରେ। ଆମେ ପ୍ରାୟ ମୋକିମ ଫାଉଣ୍ଡେସନରେ ହେଲ୍ଥ କ୍ୟାମ୍ପ କରୁଥାଉ ଲୋକଙ୍କୁ ସେବା ଯୋଗାଇବା ପାଇଁ, ଚିକିତ୍ସା ଯୋଗାଇବା ପାଇଁ। ଆଜି ମଧ୍ୟ ଏଠି ସମସ୍ତଙ୍କୁ ଖରାରେ ବସିକି 2 ଘଣ୍ଟା ଆମେ ଭିଟାମିନ୍ ଡି ତିଆରି କରିବା ପାଇଁ ଏକ ସୁଯୋଗ ସୃଷ୍ଟି କଲୁ ଆପଣଙ୍କ ଶରୀରରେ, ଯେ ସମସ୍ତଙ୍କ ଶରୀରରେ କିଛି କିଛି ଭିଟାମିନ୍ ଡି ସୃଷ୍ଟି ହେଲା ଏବଂ ତା ପୁଣି ଆପଣଙ୍କୁ ଉତ୍ସାହିତ କରିବ ଆଗକୁ ଲଢ଼େଇ କରିବା ପାଇଁ। ମୋର ଅତି ଆପଣାର ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର। ମଞ୍ଚରେ ଆମେ ଲଗେଇଛୁ ତିନି ବିଧାୟକଙ୍କର ଚିତ୍ର ଏବଂ ଜଣେ ଦୁଇ ଜଣ ୟଙ୍ଗ ଏଡିଟରଙ୍କ ଚିତ୍ର, ଯାହାଙ୍କୁ ନେଇକି ଆମେ ଆଜି ବାର୍ତ୍ତା ଦେଇଥାନ୍ତୁ ଯୁବ ସମାଜକୁ। କିନ୍ତୁ ଏପରି ଭାବରେ ସେମାନେ ଟିଭିରେ ଗତକାଲିଠୁ ପ୍ରଚାର ପ୍ରସାର କରିଲେ ଯେ ମହମ୍ମଦ ମୋକିମଙ୍କ ଇଏ ଯୁବ ସମାବେଶ, ଇଏ ଶକ୍ତି ପ୍ରଦର୍ଶନ ହେଉଛି ଏ ନୂଆ ଦଳ ଗଠନ କରିବା ପାଇଁ। ଏବଂ ଇଏ ପ୍ରଚାର ଏତେ ଜୋରସେ ହେଲା ଯେ ସେ ବନ୍ଧୁମାନେ ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ଆମେ ଆସିପାରୁନାହୁଁ, ଇଏ ଗୋଟେ କାଳେ ପଲିଟିକାଲ ମିଟିଂ ହେଇଯିବ, ବାର୍ତ୍ତା ଖରାପ ଯିବ, ଆମ ଦଳରୁ ବାର୍ତ୍ତା ଆସିଛି। ତେଣୁ ମୁଁ ଦୁଃଖିତ ତାଙ୍କ ପାଇଁ।